ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ବିଜେଡି ଗୋଷ୍ଠୀ କନ୍ଦଳର ଉଗ୍ର ରୂପ। ଯାଜପୁରରେ ହୁସେନ ରବି ଗାନ୍ଧୀଙ୍କୁ ମରଣାନ୍ତକ ଆକ୍ରମଣ, ବିଧାୟକ ଡ୍ୟାନିଙ୍କ ହାତ ଥିବା ଅଭିଯୋଗ। ଆଇଆଇପି ସହ ପ୍ରଣବ ମୁଖାର୍ଜୀଙ୍କ ବିବାଦୀୟ ସମ୍ପର୍କର ଖୁଲାସା ପରେ ସାମ୍ନାକୁ ଆସିଲା ନାଲକୋରେ ନିଯୁକ୍ତି ଘୋଟାଲା। ଚିଫ୍ ଭିଜିଲାନ୍ସ ଅଫିସରଙ୍କ ଅଭିଯୋଗ ଉପରେ ଚୁପ୍ ବସିଥିଲା କମ୍ପାନୀ। ରାଷ୍ଟ୍ରପତି ରେସ୍ ପ୍ରଣବଙ୍କୁ ଟକ୍କର ଦେବେ ସାଙ୍ଗମା, ସୁବ୍ରମଣ୍ୟମଙ୍କ ସହ ଆଲୋଚନା ପରେ ଛାଡ଼ିଲେ ଏନସିପି। ରାତି ପାଇଲେ ଘୋଷଯାତ୍ରା, ସିଂହଦ୍ୱାରରେ ତିନି ରଥ, ନୀତି ନିର୍ଘଣ୍ଟ ଚୂଡ଼ାନ୍ତ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଖାରବେଳନଗର ବିଗବଜାର ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ, ଭୁବନେଶ୍ୱର ଫାଷ୍ଟଟ୍ରାକ୍ କୋର୍ଟଙ୍କ ରାୟ। ଏବଂ ପିପିଲି ଗଣଧର୍ଷଣ ମାମଲା ତଦନ୍ତ କମିଶନଙ୍କ ସପ୍ତମ ପର୍ଯ୍ୟାୟ ଶୁଣାଣି, କେସ୍ ଡାଏରୀ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ, ଏସ୍ସିବି ଡାକ୍ତରଙ୍କୁ ନୋଟିସ୍।